ଆତ୍ମନିର୍ଭର ଭାରତ ଗଠନରେ କୃଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କରୋନା କାଳରେ କୃଷି କ୍ଷେତ୍ରରେ ପ୍ରଦର୍ଶନ ସୁଦୃଢ଼ ହୋଇଛି। ଦେଶର କୃଷକମାନେ ଯେତେ ଶକ୍ତିଶାଳୀ ହେବେ, ଗାଁ ସେତିକି ଅଧିକ ଶକ୍ତିଶାଳୀ ହେବ ଏବଂ ଦେଶ ସେତିକି ଆତ୍ମନିର୍ଭର ହେବ। ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ କେବଳ କୃଷକଙ୍କ ଶକ୍ତିରେ ଶକ୍ତିଶାଳୀ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। 68ତମ ମନ୍ କି ବାତ୍ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନ କରି କୃଷକମାନେ ସେମାନଙ୍କ ଉତ୍ପାଦିତ ଶସ୍ୟକୁ ଇଚ୍ଛା ଅନୁସାରେ ବିକ୍ରି କରାଇପାରିବେ ବୋଲି କହିଛନ୍ତି। ଏହାସହ ପରିବାରରେ ଛୋଟ ପିଲାଙ୍କୁ କାହାଣୀ ଶୁଣାଇବା ଏବଂ ଶୁଣିବାର ଗୁରୁତ୍ୱ ଜଣାଇଥିଲେ। ପ୍ରତ୍ୟେକ ପରିବାରରେ ବୃଦ୍ଧ ବ୍ୟକ୍ତି ବା ବରିଷ୍ଠ ନାଗରିକମାନେ ପିଲାଙ୍କୁ କାହାଣୀ ଶୁଣାଇବା ଦ୍ୱାରା ଘରେ ନୂଆ ପ୍ରେରଣା ଏବଂ ନୂଆ ଶକ୍ତି ଭରିଥାନ୍ତି। କାହାଣୀଗୁଡ଼ିକ ଲୋକଙ୍କୁ ସୃଜନଶୀଳ କରିବା ସହ ପିଲାଙ୍କ ମଧ୍ୟରେ ସମ୍ବେଦନଶୀଳତା ସୃଷ୍ଟି କରିଥାଏ ବୋଲି ମୋଦି କହିଛନ୍ତି। ଦେଶକୁ ସମ୍ବୋଧନ କରିବା ଅବସରରେ ଆଗାମୀ ସପ୍ତାହରେ ଆସୁଥିବା ଦେଶର ବରପୁତ୍ରଙ୍କ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୋଦି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କଠାରୁ ଶହୀଦ ଭଗତ ସିଂଙ୍କୁ ମନେ ପକାଇଥିଲେ। ଏହାସହ କୋଭିଡ ମହାମାରୀରୁ ବର୍ତ୍ତିବା ପାଇଁ କୋଭିଡ ନିୟମ ପାଳନ କରିବାକୁ ଦେଶବାସୀଙ୍କୁ ଉପଦେଶ ଦେଇଛନ୍ତି।
कोरोना के इस कठिन समय में हमारा कृषि क्षेत्र, हमारा किसान इसका जीवंत उदाहरण है। संकट के इस काल में भी हमारे देश के कृषि क्षेत्र ने फिर अपना दमखम दिखाया है। साथियों, देश का कृषि क्षेत्र, हमारे किसान, हमारे गांव आत्मनिर्भर भारत का आधार है। ये मजबूत होंगे तो आत्मनिर्भर भारत की नींव मजबूत होगी।